କେନ୍ଦ୍ରମନ୍ତ୍ରୀଙ୍କୁ 5ଟି ଅଧ୍ୟକ୍ଷଙ୍କ ବିନମ୍ର ଚ୍ୟାଲେଞ୍ଜ। ନାଁ ନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ। ବିଏସ୍କେୱାଇକୁ ନିନ୍ଦା କରିଥିବାରୁ ସମାଲୋଚନା। କହିଲେ, ବିଏସ୍କେୱାଇ ବନ୍ଦ କରିବାକୁ ନିର୍ବାଚନୀ ଇସ୍ତାହାର ଦେଉ ବିଜେପି, ଉପଯୁକ୍ତ ଜବାବ ଦେବେ ଓଡ଼ିଶାବାସୀ। ଗୁଗୁଲ ମ୍ୟାପିଂରେ ହେବ ଅପରାଧ ନିୟନ୍ତ୍ରଣ। ୟୁନିଫାଏଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ କ୍ରିମିନାଲଙ୍କ ଉପରେ ରହିବ ନଜର। କ୍ରାଇମ୍ ହଟସ୍ପଟ ଚିହ୍ନଟ କରିବା ସହିତ ଅପରାଧୀଙ୍କୁ କରାଯିବ ସାବାଡ଼। ବିଭିନ୍ନ ଏସ୍ପି ଅଫିସରୁ ଥାନାଗୁଡ଼ିକୁ କରାଯିବ ମନିଟରିଂ। IT ଏକ୍ସପର୍ଟଙ୍କ ସହ ଯୋଗାଯୋଗ କଲା କମିଶନରେଟ୍ ପୁଲିସ। ରାଜ୍ୟରେ ପ୍ରଥମ, କଟକ ଏସ୍ସିବି ମେଡିକାଲରେ ପ୍ରଥମ ହାପ୍ଲୋ ବୋନମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ଖୋର୍ଦ୍ଧା ବାଘମାରୀର 19 ବର୍ଷୀୟ ସବ୍ୟସାଚୀଙ୍କ ଅସ୍ତ୍ରୋପଚାର ସଫଳ। ଖର୍ଚ୍ଚ ହେଉଥିଲା 40ରୁ 50 ଲକ୍ଷ। ରାଜ୍ୟ ସରକାରଙ୍କ ସହଯୋଗରୁ ହେଲା ମାଗଣା ଅସ୍ତ୍ରୋପଚାର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ରୋଗୀ ଓ ଡାକ୍ତର। ରାଉରକେଲାକୁ ଆଉ ଏକ ସଫଳତା। ଦେଶର ଶ୍ରେଷ୍ଠ 15 ସହର ମଧ୍ୟରେ ହେଲା ସାମିଲ। ସୌନ୍ଦର୍ଯ୍ୟକରଣ ପାଇଁ ସବୁଠି ପ୍ରଶଂସା। କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 50 ସହରକୁ ନେଇ ହୋଇଥିଲା ପ୍ରତିଯୋଗିତା। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ସହରବାସୀ ଓ ହକି ଇଣ୍ଡିଆ ସଭାପତି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଗାଁଠୁ ସହର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବୁଲୁଛି ଅର୍ପଣ ରଥ। ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ସ୍ୱାଗତ କରୁଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱରରେ ତୃତୀୟ ଦିନରେ ଅକ୍ଷତ ସଂଗ୍ରହ। କଟକ ଦୋଳମୁଣ୍ଡାଇରୁ ବାହାରିଲା 10 ରଥ। 3 ଦିନ ଧରି ସଂଗ୍ରହ କରିବ ଗୁଆ ଓ ଚାଉଳ। 17ରେ ଲୋକାର୍ପଣ। ମକର ସଂକ୍ରାନ୍ତି ପୂର୍ବରୁ କଟକରେ ଗୁଡ଼ିର ପସରା। ସବୁଠି ବିକ୍ରି ହେଉଛି ବିଭିନ୍ନ ରଙ୍ଗ ଓ ଡିଜାଇନର ଗୁଡ଼ି। ମହାନଦୀ ପଠାରେ ଜମିବ ପ୍ରତିଯୋଗିତା। କମିଶନରେଟ୍ ପୁଲିସ ପକ୍ଷରୁ ଗାଇଡଲାଇନ୍। ବିପଦପୂର୍ଣ୍ଣ ମାଞ୍ଜା ବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଦୋକାନଗୁଡ଼ିକରେ ଯାଞ୍ଚ କରୁଛନ୍ତି ସ୍ୱତନ୍ତ୍ର ଟିମ୍। ଯୁବପିଢ଼ିଙ୍କ ଲୁକ୍କାୟିତ ପ୍ରତିଭାକୁ ଖୋଜିବାକୁ ଅଭିନବ ପ୍ରୟାସ। ପୁରୀରେ ଆରମ୍ଭ ହେଲା ଗ୍ଲୋରି ଫେଷ୍ଟ 2024। ଭାଗ ନେଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର 350 ଛାତ୍ରଛାତ୍ରୀ। 4 ଦିନ ଧରି ଚିତ୍ରାଙ୍କନ, ନାଚଗୀତ, କୁଇଜ୍ ପ୍ରତିଯୋଗିତା। ବେଳାଭୂମିରେ ହେବ ରଙ୍ଗାରଙ୍ଗ ଉଦ୍ଯାପନୀ। କୁହୁଡ଼ି ଚାଦର ତଳେ ସାରା ରାଜ୍ୟ। ହାଲୁକା ଶୀତ ସହିତ ଘନ କୁହୁଡ଼ିରେ ଆକ୍ତା ମାକ୍ତା ଜୀବନ। 20 ମିଟର ତଳକୁ ଖସିଲା ଦୃଶ୍ୟମାନ କ୍ଷମତା। ଦିନରେ ରାଜଧାନୀରେ ଜଳିଲା ଲାଇଟ୍। 12 ଜିଲ୍ଲାକୁ ସତର୍କତା। ଦୁର୍ଘଟଣାସ୍ଥଳ ଉପରେ ନଜର ରଖିବାକୁ ଜିଲ୍ଲାପାଳ ଓ ଆରଟିଓଙ୍କୁ ଏସ୍ଆରସିଙ୍କ ଚିଠି। 2 ଦିନ ପରେ ପୁଣି ବଢ଼ିବ ଶୀତ।